ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଣିଲା କବଚ ପର୍ସନାଲ ଲୋନ୍ ଯୋଜନା। କରୋନା ରୋଗୀଙ୍କ ଚିକିତ୍ସା ପାଇଁ କମ୍ ସୁଧ ହାରରେ ଯୋଗାଇବ ଋଣ। ତେବେ କରୋନା ରୋଗୀମାନଙ୍କ ଚିକିତ୍ସାକୁ ନେଇ ନିଜ ପରିବାର ଲୋକ ଏବେ ନାହିଁ ନଥିବାର ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରୁଛି ତ କିଏ ନିଜର ସମ୍ପତ୍ତି, ବାଡ଼ି ଓ ସୁନା ବିକ୍ରି କରି ଚିକିତ୍ସା କରାଉଛି। ତେବେ ଏମାନଙ୍କୁ ସୁବିଧାରେ ଟଙ୍କା ଯୋଗାଇ ଦେବାକୁ ଦେଶର ସର୍ବବୃହତ୍ ଜାତୀୟକରଣ ବ୍ୟାଙ୍କ କୁହାଯାଉଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କବଚ ପର୍ସନାଲ ଲୋନ୍ ନାମରେ ଏକ ଋଣ ଯୋଜନା ଆଣିଛି। ଏହି ଯୋଜନାରେ କମ୍ ସୁଧହାରରେ କରୋନା ସଂକ୍ରମିତ ଋଣ ନେଇ ଚିକିତ୍ସିତ ହୋଇପାରିବେ। ତେବେ ବ୍ୟାଙ୍କର ସୂଚନା ମୁତାବକ, ଏହି ସ୍କିମ୍ରେ ଜଣେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବ। ତେବେ ଏସ୍ବିଆଇର ଚେୟାରମ୍ୟାନ୍ ଦିନେଶ ଖୁଆରି କହିଛନ୍ତି କି ଏସ୍ବିଆଇ ଏହି ସ୍କିମ୍ ଲଞ୍ଚ କରି ବେଶ୍ ଖୁସି ଅଛି। ଏହି ସ୍କିମ୍ ମାଧ୍ୟମରେ ସାଧାରଣ ଲୋକ କମ୍ ସୁଧରେ ଋଣ ନେଇ ନିଜର କିମ୍ବା ପରିବାର ଲୋକଙ୍କର କରୋନା ଚିକିତ୍ସା କରିପାରିବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଏଣିକି ଘରେ ବସି ବସି ପାଇପାରିବେ ଡିଏଲ୍, ଆଉ ଦେବାକୁ ପଡ଼ିବ ନାହିଁ ଆରଟିଓରେ ଡ୍ରାଇଭିଂ ଟେଷ୍ଟ। ତେବେ ଜାଣନ୍ତୁ କିପରି। ତେବେ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଆରଟିଓରେ ଡ୍ରାଇଭିଂ ପରୀକ୍ଷାକୁ ଏଡ଼େଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଭଲ ଖବର। ଖୁବ୍ ଶୀଘ୍ର ଲୋକମାନେ ଆରଟିଓରେ ଡ୍ରାଇଭିଂ ପରୀକ୍ଷା ନ ଦେଇ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟେଷ୍ଟ ସେଣ୍ଟରରୁ ତାଲିମ ନେବାକୁ ପଡ଼ିବ, ଯାହାପରେ କେନ୍ଦ୍ରରୁ ଏକ ସାର୍ଟିଫିକେଟ୍ ଗ୍ରହଣ କରାଯିବ ଆଉ ତାରି ଆଧାରରେ ଆଉ ପରୀକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ। ତେବେ ଏହି ସ୍ୱୀକୃତିପ୍ରାପ୍ତ ଟ୍ରେନିଂ ଜୁଲାଇ 1, 2021ରୁ ଆରମ୍ଭ ହେବ। ତେବେ ସଡ଼କ ପରିବହନ ମନ୍ତ୍ରାଳୟ ଏ ବାବଦରେ ନିର୍ଦ୍ଦେଶ ଜାରି କରିଛି। ତେବେ ସଡ଼କ ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ, ଦେଶରେ ପ୍ରତିବର୍ଷ ଦୁର୍ଘଟଣାର ଅନ୍ୟତମ କାରଣ ହେଉଛି ଟ୍ରେଣ୍ଡ ଡ୍ରାଇଭରର ଅଭାବ। ତେବେ ଦେଶରେ ପ୍ରାୟ 22 ଲକ୍ଷ ଡ୍ରାଇଭରର ଏବେ ଅଭାବ ରହିଛି। ଏହି ଅଭାବକୁ ପୂରଣ କରିବା ଏବଂ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ନିର୍ଦ୍ଧାରିତ ଗାଇଡ଼ଲାଇନ୍ ଅନୁଯାୟୀ ସାରା ଦେଶରେ ଡ୍ରାଇଭରର ଟ୍ରେନିଂ ସେଣ୍ଟର ସବୁ ଖୋଲିବାକୁ ଅନୁମତି ଦେଇଛି, ଯାହାକି ଆସନ୍ତା ଜୁଲାଇ 1, 2021ରୁ ଆରମ୍ଭ ହେବାକୁ ଯାଉଛି। ଭିତରକନିକା ଜାତୀୟ ଉଦ୍ୟାନ ନିକଟ ନଦୀରୁ ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ମାଛ ଧରିବାକୁ ନଦୀ ପାର ବେଳେ ଟାଣି ନେଇଥିବାର ସୂଚନା। ତେବେ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀରୁ ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ମହିଷାମୁଣ୍ଡା ଫରେଷ୍ଟ ବ୍ଲକ ନିକଟ ନଦୀରେ ମାଛ ଧରିବାକୁ ପାର ହେଉଥିବା ବେଳେ ଭେକ୍ଟା ଗାଁର ଉମାରାଣୀ ପରିଡ଼ାଙ୍କୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଯାଇଛି। ଖବର ପାଇ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀମାନେ ଡଙ୍ଗା ସାହାଯ୍ୟରେ ମହିଳାଙ୍କୁ ଖୋଜାଖୋଜି କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ମହିଳାଙ୍କର ପତା ମିଳିନି। ତେବେ ପୂର୍ବରୁ ଏହି ଅଞ୍ଚଳରେ ଏକାଧିକ ଲୋକଙ୍କୁ ମଧ୍ୟ କୁମ୍ଭୀର ଟାଣି ନେଇଥିବାର ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି, ବ୍ଲାକ୍ ଫଙ୍ଗସ୍ ଔଷଧ ଉପରେ ଟ୍ୟାକ୍ସ ଛାଡ଼ ହେଲା। ତେବେ କରୋନା ଟିକା ଉପରେ ଜାରି ରହିଲା 5% ଟ୍ୟାକ୍ସ, ଅକ୍ସିଜେନ୍ ହେଲା ଶସ୍ତା। ତେବେ କରୋନା ସହ ଜଡ଼ିତ ସାମଗ୍ରୀ ଉପରେ ମନ୍ତ୍ରୀ ସମୂହ କରିଥିବା ସୁପାରିଶକୁ ଗତକାଲି ଜିଏସ୍ଟି କାଉନସିଲ୍ ସ୍ୱୀକାର କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସ୍ଟି କାଉନସିଲ୍ ବୈଠକରେ ବ୍ଲାକ୍ ଫଙ୍ଗସ୍ ଔଷଧକୁ ଟ୍ୟାକ୍ସ ମୁକ୍ତ କରାଯାଇଥିବା ବେଳେ କରୋନା ଟିକା ଉପରେ ପୂର୍ବରୁ ଥିବା 5% ଟ୍ୟାକ୍ସକୁ ବଳବତ୍ତର ରଖାଯାଇଛି। ଏହା ସହିତ କରୋନା ସହିତ ଜଡ଼ିତ ଅନ୍ୟାନ୍ୟ କିଛି ସାମଗ୍ରୀ ଉପରେ ମଧ୍ୟ ଟ୍ୟାକ୍ସ ହ୍ରାସ କରାଯାଇଥିବାର ସୂଚନା ମିଳିଛି। ତେବେ ଜିଏସ୍ଟି କାଉନସିଲ୍ କରୋନା ସହ ଜଡ଼ିତ ଯେଉଁ ସାମଗ୍ରୀ ଉପରେ ଟ୍ୟାକ୍ସର ହ୍ରାସ କରିଛନ୍ତି, ତା ମଧ୍ୟରେ ରହିଛି medical grade oxygen, oxygen concentrator, ventilator, BiPAP machine, high flow nasal ଫୁଲଣା ଓ କୋଭିଡ୍ ଟେଷ୍ଟିଂ କିଟ୍। ତେବେ ଜିଏସ୍ଟି କାଉନସିଲ୍ ଏହିସବୁ ସାମଗ୍ରୀ ଉପରେ ଲାଗୁ ହୋଇଥିବା 12% ଟ୍ୟାକ୍ସକୁ ହ୍ରାସ କରି 5% କରିଛନ୍ତି। ହଜ୍ ଯାତ୍ରା ଉପରେ କଟକଣା ଲଗାଇଲା ସାଉଦି ଆରବ। ବାହାର ଦେଶର ଲୋକଙ୍କ ପାଇଁ ମିଳିବ ନାହିଁ ଅନୁମତି। କେବଳ 60,000 ସ୍ଥାନୀୟ ଲୋକ କରିପାରିବେ ହଜ୍ ପାଇଁ ଯାତ୍ରା। ତେବେ ସାଉଦି ଆରବ ପକ୍ଷରୁ କୁହାଯାଇଛି କି କରୋନା ମହାମାରୀ ପାଇଁ ଚଳିତ ବର୍ଷ ହଜ୍ ଯାତ୍ରା ପାଇଁ କେବଳ 60,000 ସ୍ଥାନୀୟ ଲୋକଙ୍କର ଅନୁମତି ମିଳିବ। ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ସାଉଦି ପ୍ରେସ୍ ଏଜେନ୍ସି ହଜ୍ ଏବଂ ଅମରା ମନ୍ତ୍ରାଳୟ ଏ ନେଇ ବୟାନ ଜାରି କରିଛି। ତେବେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଚଳିତ ବର୍ଷ ହଜ୍ ଯାତ୍ରା ଜୁଲାଇ ମାସ ମଧ୍ୟଭାଗରୁ ଆରମ୍ଭ ହେବ। ଏଥିରେ 18ରୁ 65 ବର୍ଷର ଲୋକ ଭାଗ ନେଇପାରିବେ। ହଜ୍ ଯାତ୍ରା ପାଇଁ ଇଚ୍ଛୁକ ସ୍ଥାନୀୟ ବ୍ୟକ୍ତି ଟିକା ନେବା ଅନିବାର୍ଯ୍ୟ ବୋଲି କୁହାଯାଇଛି। ତେବେ ସାଉଦି ଆରବର ସରକାର ହଜ୍ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଓ ଦେଶର ସୁରକ୍ଷା ବାବଦରେ ବିଚାର କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ ବାଟ ପାଉନି ବିଶେଷଜ୍ଞ କମିଟି। ଆସନ୍ତା ସପ୍ତାହରେ ବସିବ ତୃତୀୟ ବୈଠକ। ତେବେ ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ ଲାଗି ଗଠିତ ବିଶେଷଜ୍ଞ କମିଟିର ଦ୍ୱିତୀୟ ବୈଠକ ଶୁକ୍ରବାର ଶେଷ ହୋଇଛି। କିନ୍ତୁ ଏଥର ବି କୌଣସି ବାଟ ବାହାରି ପାରିନି। ତେବେ ଅପରାହ୍ନରେ ପ୍ରାୟ 3 ଘଣ୍ଟା ଧରି କମିଟିର ସଦସ୍ୟମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏକାଠି ହୋଇ ଆଲୋଚନା କରିଥିଲେ, କିନ୍ତୁ କୌଣସି ନିର୍ଯାସ ବାହାରି ପାରିନଥିଲା। ତେଣୁ ଆସନ୍ତା ସପ୍ତାହରେ ଆଉ ଏକ ବୈଠକ ଡକାଯିବ, ଯେଉଁଥିରେ ମୂଲ୍ୟାୟନର ରୂପରେଖ ଚୂଡ଼ାନ୍ତ ହେବ। ତେବେ କେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ, ସେ ନେଇ ନିଷ୍ପତ୍ତି ନିଆଯିବା ସହିତ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କମିଟିର ଜଣେ ସଦସ୍ୟ କହିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, କମିଟିର ଦ୍ୱିତୀୟ ବୈଠକରେ ବିଶେଷଜ୍ଞ କମିଟି ସଦସ୍ୟମାନେ ବିଭିନ୍ନ ମହଲରୁ ସଂଗ୍ରହ କରିଥିବା ମତାମତକୁ ପରିଷଦ ସମ୍ମୁଖରେ ରଖିଛନ୍ତି। ତେବେ କେଉଁ ପଦ୍ଧତିରେ ମୂଲ୍ୟାୟନ କରାଗଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ, ସେ ନେଇ ମତ ଦେଇଛନ୍ତି। ତେବେ ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀ ରଖିଥିବା ମାର୍କ ଆଧାରରେ ମୂଲ୍ୟାୟନ କରିବାକୁ ଅଧିକାଂଶ ସଦସ୍ୟ ବୈଠକରେ ମତ ପ୍ରକାଶ କରିଛନ୍ତି। ତେବେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମର ଶତାଧିକ ବିଷୟ ରହିଥିବାରୁ ମାଟ୍ରିକ ମାର୍କର ଆଧାର କ'ଣ ହେବ, ସେ ନେଇ କୌଣସି ବାଟ ଏଯାଏଁ ବାହାରି ପାରିନି। ତେବେ ଦୁଇ କିମ୍ବା ତିନୋଟି ବିଷୟକୁ ମାର୍କକୁ ବିଚାରକୁ ନେବେ ନା ସବୁ ବିଷୟର ମାର୍କକୁ ଆକଳନ କରାଯିବ, ତାହା ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଆସନ୍ତା ସପ୍ତାହରେ ତୃତୀୟ ବୈଠକ ପରେ ଏନେଇ ସମସ୍ତ ନିଃସନ୍ଦେହ ଦୂର ହେବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ସାକିବଙ୍କୁ ମହଙ୍ଗା ପଡ଼ିଲା ଅଶୋଭନୀୟ ଆଚରଣ, ଚାରୋଟି ମ୍ୟାଚ୍ ବ୍ୟାନ୍। ତେବେ ବାଂଲାଦେଶୀ କ୍ରିକେଟର ସାକିବ ଅଲ ହସନଙ୍କର ଢାକା ପ୍ରିମିୟର ଲିଗ୍ ମ୍ୟାଚ୍ରେ ଅଶୋଭନୀୟ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଟୁର୍ଣ୍ଣାମେଣ୍ଟରୁ ଆଗାମୀ ଚାରୋଟି ମ୍ୟାଚ୍ରୁ ତାଙ୍କୁ ବାସନ୍ଦ କରାଯାଇଛି। ଏହାପରେ ସାକିବ ଢାକା ପ୍ରିମିୟର ଟି20 ଲିଗ୍ର ଆଗାମୀ ଚାରୋଟି ମ୍ୟାଚ୍ ଖେଳିପାରିବେ ନାହିଁ। ଏନେଇ ବାଂଲାଦେଶର ଖବରକାଗଜ ବିଡି କ୍ରିକ୍ ଟାଇମ୍ ଖବର ପ୍ରକାଶ ପାଇଛି। ଖବର ଅନୁଯାୟୀ, ମହମ୍ମଦିଆନ ସ୍ପୋର୍ଟିଂ କ୍ଲବର ଅଧିନାୟକ ସାକିବ ଅଲ ହାସନଙ୍କୁ ତାଙ୍କର ଦୁର୍ବ୍ୟବହାର ପାଇଁ ଢାକା ପ୍ରିମିୟର ଲିଗ୍ର ଚାରୋଟି ମ୍ୟାଚ୍ରୁ ବାସନ୍ଦ କରାଯାଇଛି। ସେ ଅଷ୍ଟମ, ନବମ, ଦଶମ ଏବଂ ଏକାଦଶ ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ପ୍ରକାଶ ପାଇଛି ଖବର। ତା ସହିତ 5 ଲକ୍ଷ ବାଂଲାଦେଶୀ ଟାକା ଫାଇନ୍ ମଧ୍ୟ କରାଯାଇଛି। ସୂଚନା ଅନୁଯାୟୀ, ବୁଧବାର ଦିନ ଢାକା ପ୍ରିମିୟର ଲିଗ୍ରେ ମ୍ୟାଚ୍ ଚାଲିଥିବା ବେଳେ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ସାକିବ ଥରେ ନୁହେଁ, ଦୁଇ ଦୁଇ ଥର ନିଜ ଉପରୁ ନିୟନ୍ତ୍ରଣ ହରାଇବା ସହିତ ଅମ୍ପାୟାରଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କରିଥିଲେ। ପ୍ରଥମେ ସେ ଅମ୍ପାୟାରଙ୍କ ସାମ୍ନାରେ ଷ୍ଟମ୍ପକୁ ଗୋଇଠା ମାରିଥିଲେ, ପରେ ପୁଣି ଥରେ ଆସି ଅମ୍ପାୟାରଙ୍କ ସାମ୍ନାରେ ଷ୍ଟମ୍ପ ଉପାଡ଼ି ଫିଙ୍ଗି ଦେଇଥିଲେ। ତେବେ ଏହି ଘଟଣା ବେଳର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓ ଭାଇରାଲ ହେବା ପରେ ସାକିବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ଜୋର ଧରିଥିଲା। ତେବେ ଅନେକ ସୋସିଆଲ ମିଡ଼ିଆ ୟୁଜର ତାଙ୍କୁ ଆଜୀବନ ବ୍ୟାନ୍ ଲଗାଇବାକୁ ମଧ୍ୟ ଦାବି କରିଥିଲେ। ଏହାପରେ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ସାକିବ କ୍ଷମା ମଧ୍ୟ ମାଗିଛନ୍ତି। କରୋନା ଟିକା ନେବା ପରେ ହୋଇଗଲେ ଚୁମ୍ବକ ମଣିଷ, ଦେହରେ ଏବେ ଲାଗିଯାଉଛି ଷ୍ଟିଲ୍ ଚାମଚ। ତେବେ କୋଭିଡ ଟିକା ନେଲା ପରେ ହୋଇଗଲେ ଚୁମ୍ବକ ମଣିଷ। କରୋନା ଟିକା ନେବା ପରେ ଶରୀରରେ ସୃଷ୍ଟି ହୋଇଛି ଚୁମ୍ବକୀୟ ଶକ୍ତି। ତେବେ ଦେହରେ ଏବେ ଲାଖିଯାଉଛି ଷ୍ଟିଲ୍ ଓ ଧାତବ ଜିନିଷ। ତେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ମଲ୍ଲିଆଣୀ ଗାଁରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ତେବେ ସୂଚନା ଅନୁଯାୟୀ, କରୋନା ଭ୍ୟାକ୍ସିନ୍ ନେବା ପରେ ଦେହରେ ହାତରେ ଜାତ ହୋଇଛି ଚୁମ୍ବକୀୟ ଶକ୍ତି। ନୀଳଗିରି ବ୍ଲକ ଅଧୀନ ମଲ୍ଲିଆଣୀ ଗାଁରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ତେବେ ଏହି ଗ୍ରାମର କିଛି ଲୋକଙ୍କ ଦେହରେ ଟିକା ନେବା ପରେ ଚୁମ୍ବକୀୟ ଶକ୍ତି ଜାତ ହୋଇଥିବାର ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ରାଜେନ୍ଦ୍ର ମହାପାତ୍ର, ତାଙ୍କର ଭଉଣୀ ସଂଯୁକ୍ତା ଓ ଅଙ୍ଗନବାଡ଼ି କର୍ମୀ ସବିତା ସମେତ ଚାରି ଜଣଙ୍କ ଦେହରେ ଏଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ସେମାନଙ୍କ ଦେହରେ ଷ୍ଟିଲ୍ ସାମଗ୍ରୀ ଓ ଅନ୍ୟାନ୍ୟ ଧାତବ ଜିନିଷ ଲାଗି ରହୁଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କରୋନା ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଦିଆଯାଉ, କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ତେବେ କୋଭିଡ-19ରେ ଆଖି ବୁଜିଥିବା ମୃତକଙ୍କ ପରିବାରକୁ କେନ୍ଦ୍ର ସରକାର 4 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ଦରକାର। ଏନେଇ ସୁପ୍ରିମକୋର୍ଟରେ ଦାୟର ହୋଇଛି ଏକ ଆବେଦନ। ତେବେ ଜାତୀୟ ବିପର୍ଯ୍ୟୟ ଆକ୍ଟର ଧାରା 12 ଅନୁଯାୟୀ ସରକାର ଆର୍ଥିକ ସହାୟତା କରିବା ନେଇ ପ୍ରାବଧାନ ରହିଛି ବୋଲି ଆବେଦନରେ ଦର୍ଶାଯାଇଛି। ସୁପ୍ରିମକୋର୍ଟ ଏହି ଆବେଦନର ବିଚାର କରି କେନ୍ଦ୍ର ସରକାରଙ୍କୁ ସମାନ ପ୍ରସ୍ତାବ ଦେଇଛନ୍ତି। ତେବେ 2 ସପ୍ତାହ ପରେ କେନ୍ଦ୍ର ସରକାର ଏହାର ଉତ୍ତର ରଖିବେ ବୋଲି ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟରେ କହିଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଏମ୍ ଶାହା କହିଛନ୍ତି ଯେ ପିଆଇଏଲ୍ରେ ଉଠାଯାଇଥିବା ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଏବଂ ସରକାର ଏହାର ଉତ୍ତର ଦାଖଲ କରିବେ। ତୁଷାର ମେହେଟା କହିଛନ୍ତି ଯେ ସରକାର ଏକ ଜାତୀୟ ନୀତି ଉପରେ ଏବେ ବିଚାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଉତ୍ତର ଦେବାକୁ 2 ସପ୍ତାହ ସମୟ ଆବଶ୍ୟକ। ତେବେ 2 ସପ୍ତାହ କାହିଁକି ଆବଶ୍ୟକ ବୋଲି ଖଣ୍ଡପୀଠ ପଚାରିଥିଲେ ଏବଂ ଜବାବରେ ସରକାରଙ୍କ ଓକିଲ ତୁଷାର ମେହେଟା କହିଛନ୍ତି, କରୋନା ପରିଚାଳନା ସହିତ ଜଡ଼ିତ ଅନ୍ୟାନ୍ୟ ବିଷୟ ସହିତ ବାବଦରେ ବିଚାର କରିବାକୁ ହେବ। ତେବେ ଏହି ମାମଲାରେ ହାଜର ହୋଇଥିବା ଅନ୍ୟ ଜଣେ ଓକିଲ କହିଛନ୍ତି ଯେ ବ୍ଲାକ୍ ଫଙ୍ଗସ୍ କାରଣରୁ ମୃତ୍ୟୁ ମଧ୍ୟ କୋଭିଡର ଫଳାଫଳ, ତେଣୁ ଏହାକୁ ମଧ୍ୟ କରୋନା ମୃତକଙ୍କ ତାଲିକାରେ ଯୋଡ଼ିବା ଦରକାର। ଏହା ଉପରେ ତୁଷାର ମେହେଟା କହିଛନ୍ତି, ଏହା ସଠିକ୍ ପରାମର୍ଶ। ତେବେ ଏ ବାବଦରେ ତର୍ଜମା ହେବା ଆବଶ୍ୟକ। ଏହି ଆବେଦନର ପରବର୍ତ୍ତୀ ଶୁଣାଣି ଜୁନ୍ 21ରେ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବିନା ଲାଇସେନ୍ସରେ ଉତ୍ତରପ୍ରଦେଶରେ ବିକିପାରିବେ ନାହିଁ ତମ୍ବାକୁ ଓ ସିଗାରେଟ୍, ଯୋଗୀ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ଜନସଂଖ୍ୟା ହିସାବରେ ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅପରାଧ ନିୟନ୍ତ୍ରଣ କରିବା, ଏବଂ ଅପରାଧୀକୁ ଦଣ୍ଡିତ କରିବା ଦିଗରେ ଏବେ ଅଗ୍ରସର ହେଉଛନ୍ତି। ଏହି କ୍ରମରେ ଯୋଗୀ ସରକାର ତମ୍ବାକୁ ଓ ସିଗାରେଟ୍ ଆଦିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଲାଇସେନ୍ସ ନାହିଁ ତ ତମ୍ବାକୁ, ଗୁଟକା ଓ ସିଗାରେଟ୍ ବିକିପାରିବେ ନାହିଁ। ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ କେବଳ ସେହି ବିକ୍ରେତାଙ୍କୁ ତମ୍ବାକୁ, ସିଗାରେଟ୍ ଓ ଏହା ସମ୍ବନ୍ଧିତ ସାମଗ୍ରୀ ବିକିବାକୁ ଅନୁମତି ମିଳିବ, ଯିଏ ନଗର ନିଗମଙ୍କଠୁ ଲାଇସେନ୍ସ ପାଇଥିବେ। ତେବେ ଯୋଗୀ ସରକାରଙ୍କର ଏହି ନିଷ୍ପତ୍ତିକୁ Voluntary Health Association of India ସ୍ୱାଗତ କରିଛି। ତେବେ ଏଥିରେ ରାଜ୍ୟର ଲୋକଙ୍କୁ ତମ୍ବାକୁରୁ ଅପମିଶ୍ରଣରେ ହେଉଥିବା କ୍ଷତିରୁ ବଞ୍ଚାଯାଇପାରିବ। ଏଥିସହିତ ଅଳ୍ପ ବୟସର ପିଲାଙ୍କୁ ତମ୍ବାକୁ ମିଳିବା ମୁସ୍କିଲ ମଧ୍ୟ ହୋଇଯିବ। ଏହା ସହିତ ତମ୍ବାକୁ ଓ ସିଗାରେଟର ବ୍ୟବହାର ଦିନକୁ ଦିନ ହ୍ରାସ ମଧ୍ୟ ପାଇବ। ବିଫଳ ହେଲା ପାକିସ୍ତାନର ଆମ୍ବ କୂଟନୀତି। ମିତ୍ର ଦେଶ ବି ଗ୍ରହଣ କଲେନି ପାକ୍ ସରକାର ପଠାଇଥିବା ଆମ୍ବ। ତେବେ ଭାରତର ଟୀକା କୂଟନୀତି ସମଗ୍ର ବିଶ୍ୱରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା ଓ ଅନ୍ତର୍ଜାତୀୟ ସମୁଦାୟ ଏହାକୁ ସମର୍ଥନ ଜଣାଇଥିଲେ। ତେବେ ଭାରତର ଦେଖାଦେଖି ପାକିସ୍ତାନ ଏକ ଆମ୍ବ କୂଟନୀତି କରି ବିଶ୍ୱରେ ନିଜର ପ୍ରଭାବ ବୃଦ୍ଧି କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ଏପରି କରି ବେଶ୍ ଅପଦସ୍ଥ ହୋଇଛି ଏହି ପଡ଼ୋଶୀ ଦେଶ। କଥା ହେଉଛି, ପାକିସ୍ତାନ ସରକାରଙ୍କ ପକ୍ଷରୁ ଆମେରିକା, ଚୀନ, ଫ୍ରାନ୍ସ, ବ୍ରିଟେନ, ରୁଷିଆ, ତୁର୍କୀ ପ୍ରଭୃତି 32ଟି ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ଗୋଟିଏ ଲେଖାଏଁ ଆମ୍ବ ପେଟି ପଠାଯାଇଥିଲା। ପେଟିରେ ଥିବା ପାକିସ୍ତାନର ପ୍ରସିଦ୍ଧ ଚୌସା ଆମ୍ବ। କିନ୍ତୁ କରୋନା କଟକଣା କାରଣରୁ ଅଧିକାଂଶ ଦେଶ ଏହି ଆମ୍ବ ପେଟି ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ମନା କରିଦେଇଥିବା ଦେଶମାନଙ୍କ ମଧ୍ୟରେ ରହିଛନ୍ତି ଆମେରିକା, ଚୀନ, କାନାଡ଼ା, ନେପାଳ, ଇଜିପ୍ଟ, ଶ୍ରୀଲଙ୍କା। ତେବେ ଗତବର୍ଷ ମଧ୍ୟ ପାକିସ୍ତାନ ପକ୍ଷରୁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଆମ୍ବ ପଠାଯାଇଥିଲା। ଚଳିତ ବର୍ଷ ୟୁଜି ଓ ପିଜି ପରୀକ୍ଷା ହେବ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସନ୍ତା 18 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି। ତେବେ ଚଳିତ ବର୍ଷ ହୋଇପାରେ ୟୁଜି ପିଜି ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହିତ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ପରୀକ୍ଷା ହେବ ନା ନାହିଁ, ଏହାର ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା 18 ତାରିଖରେ ନିଆଯିବ। ଏହି 7 ଦିନ ଭିତରେ କୁଳପତିମାନେ ସେମାନଙ୍କର ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ସରକାରଙ୍କୁ ଜଣାଇବେ। ତେବେ ଆଜି ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ୟୁଜି ଓ ପିଜି ପରୀକ୍ଷା ନେଇ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ ଗତବର୍ଷ ପରୀକ୍ଷାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଅନେକ ରାଜ୍ୟ ସରକାର ପରୀକ୍ଷା ବାତିଲ କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ପରୀକ୍ଷା କରିଥିଲେ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ତେବେ ମହାମାରୀ ଯୋଗୁଁ କଲେଜ ଓ ବିଶ୍ୱବିଦ୍ୟାଳୟର ପାଠପଢ଼ା ବନ୍ଦ ଥିବାରୁ ଅନଲାଇନ୍ ପାଠପଢ଼ା ଚାଲିଛି। ଜୁନ୍ ସୁଦ୍ଧା ସମସ୍ତ କୋର୍ସ ଶେଷ ହୋଇଯିବ। ତେବେ କୋର୍ସ ଶେଷ ହେବା ସହିତ ପରୀକ୍ଷା କରାଇବା ଦିଗରେ ସମସ୍ତ କଲେଜର ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କର ମତାମତ ନେବେ କୁଳପତି। ପରୀକ୍ଷା ସଂକ୍ରାନ୍ତରେ ପିଲାମାନଙ୍କ ସହିତ ଆଲୋଚନା କରିବା ପରେ ସରକାରଙ୍କୁ ଜଣାଇବେ ଏବଂ ସରକାର ଆଗାମୀ 18 ତାରିଖରେ ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଓଡ଼ିଶା ପୋଲିସରେ ନିଯୁକ୍ତି ପାଇବେ କିନ୍ନର। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଲେ କିନ୍ନର ସଂଘ। ତେବେ କିନ୍ନରଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଲିସରେ ନିଯୁକ୍ତି ପାଇପାରିବେ ଏବେ କିନ୍ନରମାନେ। ତେବେ 477 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଏବେ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ସୂଚନା ଦେଇଛନ୍ତି ଡିଜିପି ଅଭୟ। ତେବେ ଜୁଲାଇ 15 ସୁଦ୍ଧା ଆବେଦନ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ କିନ୍ନର ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି କିନ୍ନର ନେତ୍ରୀ ମୀରା ପରିଡ଼ା। ସେହିପରି 244 କନେଷ୍ଟବଳ ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜୁନ୍ 15 ପୂର୍ବରୁ ଆପଣମାନେ ଚାହିଁଲେ ସେଥିପାଇଁ ଆବେଦନ କରିପାରିବେ। ପୁଣି ତେଜିଲା କୃଷକ ଆନ୍ଦୋଳନ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା। ଆସନ୍ତା ଜୁନ୍ 26 ତାରିଖରେ ସାରା ଦେଶର ରାଜଭବନ ଆଗରେ କରାଯିବ ବିକ୍ଷୋଭ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନକୁ ବିରୋଧ କରି ଦେଶରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନକୁ ଜୁନ୍ 26 ତାରିଖରେ 7 ମାସ ପୂରଣ ହେବାକୁ ଯାଉଛି। ଏହା ପୂର୍ବରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଶୁକ୍ରବାର ଦିନ କୁଣ୍ଡଲି ସୀମାରେ ଆୟୋଜିତ ବୈଠକ ପରେ କୃଷକ ନେତା ଇନ୍ଦ୍ରଜିତ ସିଂ କହିଛନ୍ତି କି ଜୁନ୍ 24 ତାରିଖରେ ସନ୍ଥ କବୀରଙ୍କର ଜୟନ୍ତୀ ପାଳନ କରାଯିବ ଓ 26 ତାରିଖରେ ସାରା ଦେଶରେ ରାଜଭବନ ଆଗରେ କୃଷକମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ଇତିହାସ ରଚିଲା ତେଲର ଦର। ପେଟ୍ରୋଲ ପରେ ଶତକ ଛୁଇଁଲା ଡିଜେଲ। ରାଜସ୍ଥାନରେ ଡିଜେଲର ଦର ଲିଟର ପିଛା 100 ଟଙ୍କା। ତେବେ ସାରା ଦେଶରେ ତୈଳ ଦର ବୃଦ୍ଧିକୁ ନେଇ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଆଜି ପୁଣି ଥରେ ତୈଳ କମ୍ପାନୀମାନେ ଡିଜେଲ ଓ ପେଟ୍ରୋଲ ଦରକୁ ବୃଦ୍ଧି କରିଛନ୍ତି। ପେଟ୍ରୋଲ ଦର ଲିଟର ପିଛା 27 ପଇସା ଓ ଡିଜେଲ 23 ପଇସା ବୃଦ୍ଧି ପାଇଛି। ଏଭଳି ବୃଦ୍ଧି ପରେ ପେଟ୍ରୋଲ 96 ଟଙ୍କା 12 ପଇସା ଓ ଡିଜେଲ 86 ଟଙ୍କା 98 ପଇସାକୁ ବୃଦ୍ଧି ପାଇଛି। ହେଲେ ରାଜସ୍ଥାନରେ ଡିଜେଲ ଲିଟର ପିଛା ଏବେ 100 ଟଙ୍କାରେ ପହଞ୍ଚିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଜି ସୁଦ୍ଧା ସମଗ୍ର ଓଡ଼ିଶାକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ଓଡ଼ିଶାର ଆଉ କିଛି ଅଞ୍ଚଳକୁ ଛୁଇଁବ। ଏହା ସହିତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମୌସୁମୀ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜକୁ ଛୁଇଁବ। ଏହା ସହିତ ମୌସୁମୀ ପୁରୀ, ଖୋର୍ଦ୍ଧା, ନୟାଗଡ଼ର ଅଧିକାଂଶ ଅଞ୍ଚଳରେ ମଧ୍ୟ ପହଞ୍ଚିଛି। ତେବେ ଆଗାମୀ 24 ଘଣ୍ଟାରେ ମୌସୁମୀ ସମଗ୍ର ରାଜ୍ୟକୁ ଆବୃତ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସର୍ବଭାରତୀୟ ସ୍ତରରେ ମୌସୁମୀ ପଶ୍ଚିମବଙ୍ଗର ଅଧିକାଂଶ ଅଞ୍ଚଳ, ବିହାର ଓ ଝାଡ଼ଖଣ୍ଡର କିଛି ଅଞ୍ଚଳରେ ଏବେ ପହଞ୍ଚିଛି। ଆଗାମୀ 24 ଘଣ୍ଟାରେ ଏହା ସମଗ୍ର ଝାଡ଼ଖଣ୍ଡ, ବିହାରକୁ ଛୁଇଁବା ସହିତ ଉତ୍ତରପ୍ରଦେଶର କିଛି ଅଂଶକୁ ମଧ୍ୟ ଛୁଇଁବ। ତେବେ ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ନିକଟରେ ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଆହୁରି ଚିହ୍ନିତ ହୋଇ ଓଡ଼ିଶା ଓ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଓ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଶରେ କରୋନା ମିଟର। ଗତ 24 ଘଣ୍ଟାରେ ଦିନକରେ 84,332 ନୂଆ ଆକ୍ରାନ୍ତ ଚିହ୍ନଟ, 4002 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ଦିନକୁ ଦିନ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 4852 ନୂଆ ଆକ୍ରାନ୍ତ ଚିହ୍ନଟ, 67,122ଟି ନମୁନା ପରୀକ୍ଷା, ଅର୍ଥାତ୍ 7.22% ପଜିଟିଭ୍ ହାର ଏବେ ରହିଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।